ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି। ପାଟି କରିବୁ ଗଣ୍ଡି ଖୋଲା କରି ମାରିବି। ପାଟି କରିବୁ ଛେଳିକି ପଦା ପକଳରେ ପକେଇଦେ।
ଆରେ ବଇ, ବେଶୀ ପିଇଛୁ। ସିଆଡ଼େ କିଏ କହୁଛୁ ରାମ୍ପି ଦୌର।
ନମସ୍କାର ଆଜ୍ଞା।
ରେ, ତୁ କାହାକୁ ନମସ୍କାର କରୁଛୁ ରେ?
ତତେ ନମସ୍କାର କରୁଛି ରେ।
ମେତେ ମୁଁ କୋଉଠି ବସି ଦେଖିଛୁ, ମତେ ନମସ୍କାର କରୁଛୁ?
ତୁ କୋଉଠି ପାଉଛୁ ରେ?
ତତେ ଏବେ କଣ ଜଣା ପଡିବ କି ରେ ତତେ ଆଉ? ଆରେ ଭାଇ, ଟିକେ ବୁଲିକିରି ଦେଖ, ମତେ ଦେଖିପାରିବୁ।
ଏମିତି ବୁଲି ବୁଲି କେତେ ବୁଲି ରେ?
ଏ ବୋପା ଥୋଇ ଦେଇଛି ରେ, ଆଉ ଟିକେ ବୁଲେ, ଏଇଠି ମୁଁ ହଲ ହଲ କରୁଛି।
ହଁ, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ମଲା ଯାଏ ବଞ୍ଚି ଥାରେ ବାଙ୍ଗେରା ଭାଇନା, ମଲା ଯାଏ ବଞ୍ଚି ଥା।
ଶ୍ରୀ ଶ୍ରୀ ମା ବନଦୁର୍ଗା, ଶ୍ରୀ ଶ୍ରୀ ମା ବନଦୁର୍ଗା ନାଟ୍ୟ କଳା ପରିଷଦ, କର୍ପୁର ନୁଆଗାଁ, ଆସିକା ମେଡିକାଲ ଷ୍ଟୋର, ଗଞ୍ଜାମ।
ଆରେ ଭାଇ।
ଆଜ୍ଞା।
କଣଟା ଏତେ ଗୁଣ୍ଠ ବସେଇକିରି କଣ କହୁଛୁ ରେ? ଆଜ୍ଞା, ବେଶୀ ଚଢି ଯାଇଛି କି?
ଆଜ୍ଞା।
ଆରେ ମେନ୍ ଜିନିଷଟା ଛାଡି ଦେଇଛୁ। ଆମର ଅନୁଷ୍ଠାନର ମୁଖ୍ୟ ପରିଚାଳକ କିଏ?
ମୁଖ୍ୟ ପରିଚାଳକ ହଉଛି ଆଜ୍ଞା ପପୁ ପଟ୍ଟନାୟକ।
ହଁ, ତା ନାଁରେ ଯଦି ଏମିତି ଗାଁ ଗାଁ ବୁଲି ପିତ୍ତଳରେ ଯେମିତି ରମଣୀ ସାହିରେ ପ୍ରଚାର କରୁଛୁ, ଏରିଆରେ ବୁଲିକିରି ପ୍ରଚାର କଲେ ଆମର ପପୁ ଆଜ୍ଞା କହିଲେ ଏମିତି ଗୋଟେ ବଡ ଗୋଟେ ଛୋଟ ଦେବେ, ହେଲା?
ନିଶ୍ଚୟ କାମ କରିବି ଆଜ୍ଞା।
ହେଲେ ନିଶ୍ଚୟ କାମ କରିବୁ।
ହଁ? ଆଜ୍ଞା।
ରେ ପଇ, ତୁ କିଏ, ଏଠିକି କାହିଁକି ଆସିଲୁ, ତୋର କାମ କଣ?
ମୁଁ ଜଣେ ଭୂତ ଆଜ୍ଞା।
ଯାକ ଗଛ ଗୋଡ଼ରେ ବଣ ଜଙ୍ଗଲରେ ପଇଯାବେ ଭୂତ।
ନାଇଁ ହେ ମାଷ୍ଟର, ମୁଁ ଜଣେ ଭକ୍ତ ଆଜ୍ଞା।
ଇରେ, ଏଇଟା ଗୋଇର ଯେମିତି ଯୋଡ଼େ ଯିବ, ତୋର ସେମିତି ଯୋଡ଼େ କିରେ?
ନାଇଁ ମାଷ୍ଟର, ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେଇପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ଯାହା ହଉ, ମଦ ପିଇଛୁ ମାତ୍ର କାଣ୍ଡ ଜ୍ଞାନ ଅଛି, ନାଇଁ କିରେ?
ଆଜ୍ଞା।
ଆରେ ବଇ, ଏ ଯୋଉ ଦାସିଆ ବାଉରୀ କଥା କହିଲୁ, ଦାସିଆ ବାଉରୀ ହାତରୁ ଜଗନ୍ନାଥ କଣ ନେଇଥିଲେ ରେ ମଦୁଆ?
ହଁ। ତାଙ୍କ ହାତରୁ ନେଇଥିଲେ ନଡ଼ିଆ।
ଆଉ ତୁ ଭକ୍ତ ହିସାବରେ କଣ ଦବୁ ରେ ବାଙ୍ଗେରା?
ମୁଁ ଭକ୍ତ ହିସାବରେ ଦେବି ଲମ୍ବା କଦଳୀ ଆଜ୍ଞା।
ଆରେ ମୂର୍ଖ, କୋ ଜନ୍ମରେ କି ପାପ କରିଥିଲୁ, ଘୋଡା ମଦୁଆ ହେଇକିରି ଜନ୍ମ ହେଇଛୁ।
ଆଜ୍ଞା।
ଏ ଜନ୍ମରେ ଯଦି ସ୍ୱୟଂ ଜଗନ୍ନାଥଙ୍କ ଧୂପ ଦୀପ ବଦଳରେ କଦଳୀ ଦବୁ, ଆର ଜନ୍ମରେ ପଙ୍ଗୁ କରି ଭିକ ମଗେଇଦେବେ, ଭିକ।
ଖାଲି କଦଳୀ ନାଇଁ ଆଜ୍ଞା।
ଆଉ?
ଗୋଟେ ଘିଅ ବତିଟି, ଆଉ ଗୋଟେ ମହଣ ବତିଟି, ଗୋଟେ ଲମ୍ବା ଧୂପକାଠି ଦେବି ଆଜ୍ଞା।
ଆରେ ବଇ।
ହଁ।
ଶୁଣେ ଶୁଣେ, ହେଲେ ତୋର ଭକ୍ତ ହିସାବରେ ଏଠି କାମ କଣ ରେ?
ଭକ୍ତ ହିସାବରେ ମୁଁ ଏଠି ମା ଫୁରୁତ କାଢିବି ଆଜ୍ଞା।
କଣଟା କାଢିବୁ?
ଭକ୍ତ ହିସାବରେ ମୁଁ ଏଠି ମା ଫୁରୁତ କାଢିବି।
ଆରେ ବଇ।
ଆଜ୍ଞା।
ତୁ ତ ଦେଖିବାକୁ ତିନି ଚାଖଣ୍ଡ, ତତେ ଏମିତି କେତେ ପ୍ରକାର ମହାପୁରୁ କାଢିବାର ଜଣାରେ?
64 ପ୍ରକାର ମହାପୁରୁ ଜଣା ଆଜ୍ଞା।
ଆରେ ବଇ।
ଆଜ୍ଞା।
ଝିକିକିରି ମାପିଲେ ତିନି ଚାଖଣ୍ଡ ହବୁ, ଟାଙ୍ଗୁ ଟୁଙ୍ଗୁ କଲେ ଦୀପଳ ହବୁନୁ, ତୁ 64 ପ୍ରକାର ମହାପୁରୁ କାଢୁ।
61, 62, 63, 64 ପ୍ରକାର ମହାପୁରୁ କାଢି ଆଜ୍ଞା।
ଆରେ ଆମର ଆଜି ବାପାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ କେତେ ଦିନ ଲାଗିଲା? ଗୋଟେ ମହାପୁରୁ, ଗୋଟେ ଦିଅଙ୍କୁ ପୂଜା କରିବାକୁ ଏତେ ଦିନ ଲାଗିଲା।
ଆଜ୍ଞା।
ହେଲେ ତୁ 64 ପ୍ରକାର ମହାପୁରୁ କାଢୁ।
ନା ଆଜ୍ଞା, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ଆଉ ଏବେ?
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଆରେ ବଇ।
ହଁ।
ବେଳ ଥିଲା, କାଳ ଥିଲା, ବୋଇତାଳୁ ଉପରେ ହେଇଥିଲା।
ବୋଇତାଳୁ ପରିଆ ହେଇଥିଲା।
ବେଳ ଗଲା, କାଳ ଗଲା,
ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଆରେ ବଇ, ଖାଲି କାଢିବି କାଢିବି ମହାପୁରୁ କାଢିବି ବୋଲୁଛୁ ଯେ, ଦେଖୁଛୁ ଆମର କୁନି କୁନି ପିଲା ଯାକ ଭାରି ଶ୍ରଦ୍ଧାରେ ଦେଖିବାକୁ ଆସୁଛନ୍ତି।
ମାତ୍ର ଦିଟା ମହାପୁରୁ କାଢି ଆଜ୍ଞା।
ହେଲେ ପୁଅ।
ଗୋଟେ ହଉଛି ବୋପା ମହାପୁରୁ, ଆଉ ଗୋଟେ ହଉଛି ମା ମହାପୁରୁ ଆଜ୍ଞା।
ହେଲେ ଏଇଟା ତୁ କାହାକୁ କାଢିବୁ ରେ?
ତମକୁ ଯୋଉଟା ସୁଙ୍କ ଲାଗିଲା, ଆମେ ତାକୁ କାଢିବା ଆଜ୍ଞା।
ଏ ମତେ ଯୋଉଟା ଭଲ ସୁଙ୍କ କଣ ବେ, ନାକୁଡା କେମିତି କରୁଛି ଦେଖ। ଆରେ ବାପା।
ଆଜ୍ଞା।
ଦେଖୁଛୁ ଆମର ଛୋଟ ଛୋଟ ପିଲାମାନେ ଭାରି ଶ୍ରଦ୍ଧାରେ ଦେଖିବାକୁ ଅଛନ୍ତି। ତ ମହାପୁରୁ ଦେଖିଲେ କାଳେ ଡରିକିରି ଝାଡା ବାନ୍ତି ହେଇଛି। ପିଲାଙ୍କୁ ପଚାରେ, ହଁ କଲେ କାଢିବୁ, ନହେଲେ ସିଧା ଘରକୁ।
ପିଲାନୁ ପାଦ ପଚାରି କରିବା।
ଟିକେ ପଚାରି ଦେ।
ହଇରେ ପିଲାମାନେ, ମହାପୁରୁ କାଢିବା ରେ? ମହାପୁରୁ କାଢିବା କାଢିବା ଯେ।
ଆଉ ଯେ କଣ?
ଆଜି ବୋପା କାଢିବା ନା ମାକୁ କାଢିବା? ମାକୁ କାଢିବା। ଓରା ମୋର ସମସ୍ୟା କିଏ ଜାଣିଛ ନା ଆଜ୍ଞା?
କିଏ ରେ ବାପା?
ଏଇ ଯାକ ହଉଛି ଗୋଟେ ଝଡି ପକା ପାର୍ଟି ଆଜ୍ଞା।
ଆରେ ବଇ।
ଆଜ୍ଞା।
ଏବେ ଆଗକୁ ଇଲେକ୍ସନ ଅଛି, ବୁଝିଲୁ ତୋ ପାର୍ଟି କି ଲଗେଇ ଦେ, ବୁଝିଲୁ କି ନାଇଁ? ମାନେ ଏମାନେ ଯାହାକୁ ଭୋଟ ଦେବେ, କିଏ ମଣିଷ ହେବାର ପ୍ରଶ୍ନ ଉଠୁନି, ସବୁ ଛେଳି ମେଣ୍ଢା ହେବେ, ହେଲା?
ଆଜ୍ଞା।
ରେ ପୁଅ, ହେଲେ ତୋର ପାର୍ଟି ସମ୍ମତ କଲେ ତା?
ଏଇଟା କହୁଛି ଆଜ୍ଞା ମୋର ଝଡ଼ିପୋକ ପାର୍ଟି।
ହେଲେ ତୋ ଝଡ଼ି ପୋକ ପାର୍ଟି ତତେ ସମର୍ଥ କଲେ ତ?
ଆଜ୍ଞା।
ହେଲେ ତୁ କାହାକୁ କାଢିବୁ?
ଆଜ୍ଞା, ମୁଁ ଏଇଠି ବାପା କାଢି ଆଜ୍ଞା।
ଯାର ଖାଇବୁ ତାର ଗାଇବୁ, ନହେଲେ କୁକୁର ଟିଙ୍କ ହେଇକିରି ଜନ୍ମ ହବ ହେଲା।
ଆଜ୍ଞା। ବାପା କାଢିବା ଆଜ୍ଞା।
କାଇଁ କେମିତି କାଢିଲୁ?
କାଢିବା।
ହଁ।
ଧରନ୍ତୁ ଆଜ୍ଞା।
ବୋଲେ ତୁ ତ କାଢୁ, ମୁଁ କଣଟା ଧରିବି ରେ?
ଇସିଗଲେ ଆଜ୍ଞା।
ସ୍କୁଲଟା ନା ପୁଅ କଲେଜ ବେ?
ନା ଆଜ୍ଞା, ଇସିଗଲେ ଆଜ୍ଞା।
ଆରେ ମୂର୍ଖ, ଆର ନା ହଉଛି ସ୍କେଲ।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
ତୋର?
ମୁଁ ତ ଛୋଟ, ମୋର ଅସ୍ତ ଶରୀର ଛୋଟ ଆଜ୍ଞା।
ତୋର କଣଟା ଛୋଟ ବେ?
ମୋ ମୁଣ୍ଡ ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋର ମୋ ମାଇଣ୍ଡ ଛୋଟ ଆଜ୍ଞା।
ଆଉ? ଆଉ କଣ ବେ? ଆରେ ଭାଇ, ତୋ କଥା ପୁଅ ହଳ ଶଗଡ଼ରେ ଯିବନି ବୋଲଛୁ ମୋର ଛୋଟ।
ଓ।
ଆରେ ଭାଇ, ହେଲେ ସେଇ ଛୋଟ ଜିବୁଟାରେ କୋଉଟାକୁ ଧରିବି ଦେଖତି ବାପା?
ଆଜ୍ଞା। ଏପଟର ଧଳାଟା ଛାଡ଼ିଦେବା ଆଜ୍ଞା, ଏପଟର ଧଳାଟା ଛାଡ଼ିଦେବା।
ଛାଡ଼ିଲି।
ସେପଟର ଧଳାଟା ଛାଡ଼ିଦେବା।
ଛାଡ଼ିଲି।
ଯୋଉ ମଝିରେ ଯୋଉ କଳାଟା ପାଖକୁ ଯୋଉ ଧଳାଟା ନେଇକି ଆଜ୍ଞା, ସେ ଧଳାଟା ହଉଛି ଚିପିକିରି ଧରା ଆଜ୍ଞା।
ଆରେ ଭାଇ, ଏ ଧଳାଟାରେ ତୋର ସରସା ନାହିଁ?
ଓ। ନା ଆଜ୍ଞା, ସେ ଧଳାଟା ଛାଡ଼ିଦେବା, ଯୋଉ କଳାଟା ଯୋଉ ଉପରକୁ ଟେକି ହେଇକି ନେଇକି ଆଜ୍ଞା, ସେଟା ଟିକେ ଚିପିକିରି ଧରନ୍ତୁ।
ବାଙ୍ଗେରା, ତୋର କଳା ପ୍ରତି ବେଶୀ ସରସା ନାହିଁ ରେ?
ହଁ।
କାଇଁ? ହେବେ ଏଇ।
ଆଜ୍ଞା।
ତୋର ମୁଣ୍ଡ ଖରାପ କିରେ?
କଣ ହେଲା ମାଷ୍ଟର?
ତୁ ମତେ କହିଲୁ ଧରେ ବୋଲି, ମୁଁ ମାଟି ବସିକିରି ଧରିଛି, ସିଆଡେ କଣ ଟେକା ଟେକି ହେଲୁଣୁ ବେ?
ବେଲେ ଆମେ ଚଣ୍ଡୀ ମନ୍ଦିରକୁ ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିର ଯିବା?
ହଁ, ଘୋଡ଼ା ଦେଇ।
ଯୋଉ କୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସ ଦିଆକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ତୋର କେତେ ଜ୍ଞାନ ବେ।
କଛା ନ ମିଳିଲା ଆଜ୍ଞା, କଛାଟା ନ ମାରିଲା ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃ ଦୋଷ ଆଜ୍ଞା।
କଣ ହବ? ହେଲେ ପୁଅ, ମୁଁ ଧରିଲେ ତୁ କାଢିବୁ?
ଓ। ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃ ଦୋଷ ଲାଗେ ଆଜ୍ଞା।
ହଉ, ଟିକେ କଥା ମାରୁଥିଲୁ।
ଆମ ମା ଆମକୁ 10 ମାସ 10 ଦିନ ପେଟରେ ଧାରଣ କରିଛନ୍ତି ଆଜ୍ଞା।
ଏ ବାବା।
ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା। ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃ ଦୋଷ ଲାଗେ।
ଆରେ ବୁଆ, ଟିକେ କାଇଁ କେମିତି ଆୟରେ କାଢିଲୁ?
ଓ। ମଣିଷ ପିଲାର କର୍ତ୍ତବ୍ୟ ହୋଇଛି ଆଜ୍ଞା।
କଣ?
ଶୋଇଲା ସମୟରେ, ହଗିଲା ସମୟରେ, ବସିଲା ସମୟରେ, ଠିଆ ହେଲା ସମୟରେ, ଖାଇଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁଲ କାଢିଲା ଆଜ୍ଞା।
ସେ ମହାପୁରୁ କାଢି କାଢି ନୋଚା ହେଇଗଲାଣି ରେ ପୁଅ, ମୁଣ୍ଡରେ ବାଳ ନାହିଁ କୃଷ୍ଣର ହେଲା।
ଆଜ୍ଞା।
ହେଲେ ପୁଅ, ଟିକେ ଭକ୍ତି ଭାବରେ କାଢୁ ନା।
କାଢିବା ଆଜ୍ଞା।
କାଇଁ ଦେଖିଆ କାଢିଲୁ।
ଉପର ବାନା ଏ ଦୁନିଆକୁ ଯେବେ ତିଆରି କଲା,
ଗଢିଲା ଗଢିଲା,
ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ପୁଲିସକୁ ଦଣ୍ଡ ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ସମ୍ଭାଳୁ ତ ଯୋଉ ମାଡ, ଇରେ ଘୋଡ଼ା ନାମର କଣ ହବ ରେ?
ସେ ଘୋଡ଼ା ଅଣ୍ଡାକେ ଚଢ଼କି ଭଡ଼କି ଗଲା, ସେଥିରୁ ବାହାରିଲା ମେଞ୍ଚା ଲୋକ।
ଆଉ
ପିନ୍ଧିଲେ ଧଳା ପୋଷାକ।
କଣ କହିଲେ ରେ?
ଆମେ ସବୁ ବିଦେଶ ଲୋକ ଆଜ୍ଞା।
ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ।
ଆରେ ଭାଇ, ଜୟ ଯବାନ ବୋଲେ କଣ ଜାଣିଛୁ ନା ଖାଲି?
ଆଜ୍ଞା। ଜୟ ଯବାନ ବୋଇଲେ ଆଜ୍ଞା, ଆମର ଯିଏ ଦେଶ ପାଇଁ ଯିଏ ସହଯୋଗ କରିଛନ୍ତି ଆଜ୍ଞା, ନଳି ପିସ୍ତୁଲ ଧରିକି ଆଜ୍ଞା ଯିଏ ସହଯୋଗ କରିଛନ୍ତି, ତାଙ୍କ ମାନଙ୍କୁ ଜୟ ଯବାନ।
ହଁ ହଁ ଓହୋ ହୋ। ସୈନିକ ମାନେ। ଆଉ ଜୟ କିଷାନ?
ଜୟ କିଷାନ ବୋଇଲେ ଆଜ୍ଞା, ଆମର ଚଷା ଭାଇମାନେ ଆଜିକାଲି ମୁଗ ବୁଣୁଛନ୍ତି, ରାତି ପାଇଲା ତଖରେ ନଙ୍ଗଳ କଣ୍ଟିକି ଆଜ୍ଞା ମାଟି ବସିଛନ୍ତି, ସେମାନଙ୍କୁ ଜୟ କିଷାନ।
ଆରେ ଭାଇ, ଆରେ
ଆଜ୍ଞା। ଜୟ ଯବାନ ଜୟ କିଷାନ।
ଆରେ ଭାଇ, ତୋର ଫୁଲ ଚନ୍ଦନ ଧୂପ ଦୀପ ଭକ୍ତି ନାହିଁ, ତୁ ଠିଆରେ ଠିଆରେ କି ମହାପ୍ରଭୁ କାଢୁଛୁ ବେ?
ଏ ମାଫୁଟା ଭଲ ନୁହେଁ।
ଟିକେ ଭଲରେ କାଢୁ ନା।
ଟିକେ ଭକ୍ତ ଭାବରେ କାଢିଦେବା ଆଜ୍ଞା।
ଆଉ ତ ଜାଣୁଛୁ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ମଣିଷ ଜନମ, ଶେଷ ଇଚ୍ଛା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଶେଷ ଠିକଣା, ଶେଷ ଠିକଣା, ଶେଷ ପାଉଣା। ରେ ଯାହା ହଉ ମଦ ଖାଇଛ, ମାତ୍ର କାଣ୍ଡ ଜ୍ଞାନ ଭକ୍ତି ଅଛି।
ମାଷ୍ଟର। ଆଜ୍ଞା।
ହେଲେ ତୁ ମହାପୁରୁ କାଢିଲୁ ଯେ, ତୋ ଜାତିରେ କଣ, ତୋ ବନରେ କଣ, ତୋ କୂଳରେ କି କୂଳ, ତୁ କି ପିଲାରେ?
ମୁଁ ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ମୁଁ ଜାଣିଛି ଏଇଟା ଏକ ନମ୍ବର ଠେସାଟା।
ଦେଖୁନ ଆଜ୍ଞା, ଲୁଙ୍ଗି ତଳକୁ ପେଣ୍ଟ, ଲୁଙ୍ଗି ତଳକୁ ପେଣ୍ଟ।
ଦେଖିଛି, ଆଉ ଦେଖା ନା।
ନାକ ତଳକୁ ବାଳ। ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା। ଦେଖରେ ପୁଅ, ଜନ୍ମରୁ ଅଣ୍ଡ୍ରା ପିଲା।
ଆରେ। ଫାଟିଯିବ ଛାତି ପିଟ ନା। ପଡିଯିବୁ, ପଡିଯିବୁ, ଜାଗ୍ରତ ବାପା, ଜାଗ୍ରତ, ପଡିଯିବୁ।
କିଏ ପଚରେ ପୁଅ?
ପଡିଗଲେ।
ତୁ ଏକା ପଚୁର ପୁଅ।
ମୁଁ ପଡିଯିବି।
ପିଇଦେଲେ ଶୋଇପଡି ସିନା, ପଡିବାର ଚାନ୍ସ ନାହିଁ।
କେତେ ବୁଦ୍ଧି ବାଙ୍ଗରାର। ଆରେ ଭାଇ, ତତେ କି ପିଲା ବୋଲେ ତୁ କଣ କହିଲୁ? ଅଣ୍ଡ୍ରା ପିଲା।
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ମୂର୍ଖ, ତତେ ଅଣ୍ଡ୍ରା ମାଇକିନା କଥା ପଚାରୁନି।
ଆଉ?
ତୋ କୂଳରେ କି କୂଳ?
ମୋ କୂଳ? ମୋ କୂଳ ପିଆଜ କଳେ, ରସୁଣ କଳେ, ଟମାଟୋ କଳେ, ପଡ଼ିଶା କଳେ, ମଣିଷ କଳେ, ପିଲା କଳେ, ବୁଢା କଳେ, କୋଳେ କୋଳେ ତାଳ କୋଳ ଆଜ୍ଞା।
ଆରେ ଭାଇ, ଭଲ ବୁଝିଲୁ, ଭଲ ବୁଝେଇଲୁ।
ଆଜ୍ଞା।
ତତେ ପିଆଜ ରସୁଣ ତାଳ ପଣସ କଥା ପଚାରୁନି।
ଆଉ?
ଯା ପିତ୍ତଳ ମାର୍କେଟକୁ ପଳା। ଆରେ ମୂର୍ଖ, ଏଇ ତୋର ସଠିକ ଜାତି କଣ?
ହଁ। ମୋ ସଠିକ ଜାତି?
ଏଇଟା କଣ ଝିଙ୍କାରି ବୋବେଲା ପରେ ହେଲୁ ବେ?
ଆଜ୍ଞା।
ଏଇ।
ଆଜ୍ଞା।
ଏଇଟା କଣ ଝିଙ୍କାରି ବୋବେଲା ପରେ ହେଲୁ?
ଏଇଟା ହଉଛି ଆଜ୍ଞା ସିଟିଲ କାଷ୍ଟି ଆଜ୍ଞା।
ଏଇଟା କି ଭାଷାରେ ହବ?
ଏଇଟା ହଉଛି ଇଙ୍ଗିରି ଗାଜୁ।
ଆରେ ଭାଇ, ଆଉ ଇଂଲିଶ ମନେ ନା, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ, ଯାହା କହ ଓଡିଆରେ କହ।
ଆଜ୍ଞା। ଓହୋ, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ।
ଏ ତୁ ଅଭଦ୍ର ମାଇବେ।
ଆଜ୍ଞା।
ମଦ ଖାଇକିରି ମୁଁ କେତେ ବିଜି ବିଜି ହଉଛୁ ରେ।
ଆଜ୍ଞା।
ଏଠି ଓଡିଆ ଭାଇମାନେ ବସିଛନ୍ତି, ଯାହା କହିବୁ ଓଡିଆରେ କହ, ସମସ୍ତେ ବୁଝିବେ, ହେଲା?
ଯାହା କହିବି ସଠିକ ଓଡିଆରେ କହିବି ଆଜ୍ଞା।
ସୁନା ପିଲା ପରିଆ।
ଏକ ନମ୍ବର ହାଟି ପିଲା।
ତୁ ଜାତିରେ ହାଟି?
ଏ ପୁଅ ଜାତିରେ ହାଟି, ମାରିବି ଗୋଟେ ନଟି, ତୁ ପଳରେ ପୁଅ ଘରକୁ ପାଟି ପାଟି।
ଆରେ ଭାଇ, ତୁ ଜାତିରେ ହରିଜନ ହାଡି ପିଲା, ମଦ ବୋତଲ ଭିତରେ ପଶିଗଲୁ, ତୋ ଗୋଡ ହାତ ବାଜିଲେ ଛୁଆ ହବ, ଆହୁରି କହୁଛୁ ମାରିବି ନେଡି ପଳଉ।
ଆଜ୍ଞା। ହଁ, ଆଜ୍ଞା। କିଏ କହୁଛି?
ଏଇଟା କଣ ପାଇଁ?
ଛୁଆ ଗଲେ ଚଳେନି ଆଜ୍ଞା। ଆମେ ସବୁ ଜନ ବୋଲାଉଛୁ।
କଣଟା ବୋଲଉଛ?
ରାମଜନ, ଭୀମଜନ, ଟିଙ୍କ ଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଆରେ ଭାଇ, ଖାଲି ଜନ୍ମ ବୋଲେଇଲେ ହବନି, ତାର ଟିକେ ପ୍ରଣାଳୀ ବୁଝିବାକୁ ପଡିବ।
ଆଉ ତା ପେହ୍ନାଳି
ଶୁଭା ଯାଉନି ଚିର ଚିର।
ଆଜ୍ଞା।
କାହାଣୀ ମାନେ ବିଷୟବସ୍ତୁ ବୋଲା ପ୍ରଣାଳୀ।
ଆଜ୍ଞା।
ହଁ, ଟିକେ କାଇଁ କହିଲୁ?
ଜାତି ଆମର, ଆମେ ତ ହରିଜନ ରେ, ଜାତି ଆମର।
କିରେ, ଆମେ ତ ହରିଜନ ହେ ଜାତି ଆମର। ଯେ ଛୁଆ କହିବ ହେ କଇଦି ରହିବ ଆଜ୍ଞା, ଯେ ଛୁଆ କହିବ ହେ କଇଦି ରହିବ।
ଆଜ୍ଞା, ଏହା
ଏହା କରିছে ଭାରତ ଆଇନ ଏ ଜାତି ଆମର। ଆମେ ତ ହରିଜନ ଏ ଜାତି ଆମର।
ଆମେ ତ ହରି ଜାତି
ଆରେ ଭାଇ, ଏ ମିଶାଣ ଫେଣାଣ ଭିତରେ ଗୋଟେ କଣ ହରଣ ଚିହ୍ନ ମାରିଲେ କହିଦି ବୋଲେ କଣ?
ଆଜ୍ଞା। ଛୁଆ କଲେ ଚଳେନି ଆଜ୍ଞା।
ହଁ ଭାଇ।
କାହିଁକି କହିଲେ? କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ଆରେ ଭାଇ, ସବୁଥିରେ ଛୁଆଁ ଅଛି, କ୍ଷୀର, ନୀର, ଚମ। ହେଲେ ପୁଅ, କ୍ଷୀରରେ କେମିତି ଛୁଆଁ ନା ଟିକେ ବୁଝେଇଲୁ।
ତମ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି, ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ହଁ ତ କଣ ହେଲା? ଆଉ ନୀରବ ତ ପାଣି।
ତମ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ଆଜ୍ଞା ସେ ନଦୀ ପାଖରେ ଗାଧଉଛି, ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ତୁ କଣ କରୁଛୁ? ଓହୋ, ହେଲେ ପୁଅ, ଆଉ ଯୋଉ ଚମ କଥା କହିଲୁ,
ତମ ଯୋଉ ଗାଡି ବାସରେ ବସୁଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବସୁଛି।
କେତେ ନମଉଛୁ?
ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ ବାଜୁନି ଆଜ୍ଞା, ସେଥିପାଇଁ ଛୁଆ କଲେ ଚଳେନି।
ଆରେ
ଯେ ଛୁଆ କହିବ ଲାଞ୍ଜିପଲ୍ଲୀ ଢେପର ପାଇବ, 6 ମାସ ଜେଲୁ, ହାତରୁ ଭାତିଆ ପୋଡ଼ା ରୁଟି ଆଉ ଖାଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ଆରେ ପୁଅ, କେତେ ଥର ଯାଇଛୁ ନା?
ଛୁଆ କହିବୁ ଫଟା ମାଟ, ଛୁଆ କହିବୁ ଫଟା ମାଟ।
ଆରେ ଭାଇ, ଆରେ ତୁ ଏତେ ସିନା ରାଗୁଛୁ, ବୁଝିନୁ କଥା।
ଆଜ୍ଞା ଆଜ୍ଞା
ଆମ ଗାଁ ଗାଉଁଲିରେ ଏମିତି ଗୋଟେ ବାଛ ବିଚାର ଅଛି ବୋଲି କହିଲେ କିଛି ଖରାପ ହବ ନା। ହେଲେ ଆମ ଗାଁ ଗାଉଁଲିରେ ଯୋଉମାନେ ଘର ଦ୍ୱାର କରି ରହୁଛନ୍ତି, କିଏ ହଳ ଲଙ୍ଗଳ, କିଏ ଦୋକାନ ବାଡି, କିଏ ଖଲିପତ୍ର, କିଏ କାଠ ଡାଙ୍ଗା ବେପାର କରି ପିଲା ପରିବାର ପୋଷୁଛନ୍ତି।
ଆଜ୍ଞା।
ହେଲେ ତମ ହରିଜନ ଲୋକର କାମ କଣ? ତୁ ପେଟ ବଞ୍ଚଉଛୁ କେମିତି?
ଓହୋ, ମୋ କାମ ଆଜ୍ଞା, ମୋ କାମ ହଉଛି
ଆରେ ଭାଇ, ଏ କୋ କୋ ବୋଲେ ମୁଁ ତମ ସର୍ବସାଧାରଣ କେହି ବୁଝିଲେନି, ଟିକେ ଖୋଲିକିରି କହୁନ।
ମାଷ୍ଟର ହଁ ଟିକେ ଖୋଲି କହିଦେବା ଆଜ୍ଞା। ଆରେ ଖୋଳ କାମ କରୁ ପଙ୍କ ଜାତିଆର ପୁଡ଼ା ପକାଇ, ଖୋଳ କାମ କରୁ ପଙ୍କ ଜାତିଆର ପୁଡ଼ା।
ଖୋଳ କାମ କରୁ ପଖ ଜତିଆରୁ ପୋଡା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ଜତିଆରୁ ପୋଡା ପକାଇ ଦେଉଛୁ।
ହଁ
ଖୋଳ କାମ କରୁ ପଖ ଜତିଆରୁ ପୋଡା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ଜତିଆରୁ ପୋଡା ପକାଇ ଦେଉଛୁ। ଡୁବି ତବଲ ହେ କାମ କରୁ ହଲ ଆଜ୍ଞା, ଡୁବି ତବଲ ହେ କାମ କରୁ ଭଲ।
ଆଜ୍ଞା,
ତୋ ନା କଣ ରେ ବାପା?
ମୋ ନାଁଟା ଆଜ୍ଞା ଜିରି ଆଜ୍ଞା।
ଝୁରିଆ ନାଇକ ଅଟେ ମୋ ନାମ, ଏ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର। ହେଲେ ତୁ କଣ ମହୁମାଛି ପରିଆ ଗୁଣ ଗୁଣ ହେଲେ ମୋ କାନକୁ କିଛି ବୁଝା ପଡିଲାନି।
ଆଜ୍ଞା ଆଜ୍ଞା।
ତତେ ତ ଦେଖିବାକୁ ଏଡ଼ିକି ପିଲାଟା, ତୁ କି କାମ କରୁ? ସବୁବେଳେ ତ ମଦ ଖାଇକିରି ବୁଲୁ।
କଣ କଣ କାମ କରୁଛି କହିବି ଆଜ୍ଞା? ଢୋଲିକି, ମଦଳ, ଡାକି ସେଣ୍ଟୁ, କେଶର।
ଏ କେଶର ନା ଡିମ୍ବ ନା ଅଣ୍ଡା ବେ?
ହଁ ଆଜ୍ଞା, ଏ ସବୁ କାମ କରୁଛି। ରାତି ପାଇଲା ତଖନେ ଚମ୍ବଡ଼ା ଉପରେ ଆଜ୍ଞା ହାତ।
କିରେ ମଲା ନା ଜିନ୍ଦା, ଗାଈ ନା ଗୋରୁ ନା ଛେଳି ନା ମେଣ୍ଢା ବେ?
ନାଇଁ ହେ ମାଷ୍ଟ୍ରେ, ରାତି ପାଇଲା ତଖନେ ଜିନ୍ଦା ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
ତୋର କି ଭାଗ୍ୟରେ ବାଙ୍ଗେରା।
ଆଜ୍ଞା।
ନୀତି ରାତି ପାଇଲେ ଚମଡ଼ା ଉପରେ ହାତ ପଡୁଛି।
ନହେଲେ ମୋ ପେଟକୁ ଭାତ ଯିବନି ଭାଇ। ରାତି ପାଇଲା ତଖନେ ଚମଡ଼ା ଉପରେ ଆଜ୍ଞା ହାତ ପକା ପିଲା।
ଆଉ ଆରେ ଭାଇ, ଏଇ ଯାକ ତୁ ଆକା ତିଆର କରୁଛୁ?
ହଁ ଆଜ୍ଞା।
ତିଆର କଲେ ଦେଖୁଛୁ?
ଦେଖୁଛି।
କଣଟା ଦେଖୁଛୁ?
ତାର ସୁତି।
କନ୍ଧମାଳକୁ ଯିବୁ, ଯୋଉ ମାଡ
ବାଜାର ସୁତିର ପୁଅ।
ସାଉଣ୍ଡ ନାଦ।
ଆଜ୍ଞା।
କାଇଁ କେମିତି ବାଜୁଛି ଟିକେ ବଜେଇଲୁ ବାଙ୍ଗେରା।
ଭାଇ, କିନ୍ତୁ ବାଜୁଟି ଆମେ ଟିକେ ଚଲେଇଦେବା।
ଆରେ ସେ ପାଟିରେ ବିଷଟା ଧରିଛି, ବୁଝିଲୁ କି ନାଇଁ?
ନା ଆଜ୍ଞା।
ସେଇଥିରୁ ହୁଁ କରୁଛି।
ହେଲେ ଭାଇ, କେମିତି ବାଜୁଟି ଆମେ ଟିକେ ଚଲେଇଦେବା। ଇନ୍ତଳ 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 ଚାହନ୍ତଳ ଅଳ ଅଳ ଚାହନ୍ତଳ ଅଳ ଅଳ ଚାହନ୍ତଳ ଅଳ ଅଳ ଖୁଡ଼ିକି ଦାଦା ମଲା ଥା, ଖୁଡ଼ିକି ଦାଦା ମଲା ଥା, ଖୁଡ଼ିକି ଦାଦା ମଲା ଥା।
ଆରେ ବାଙ୍ଗେରା।
ଆଜ୍ଞା।
ଆରେ ତିନି ଚାଖେଣ୍ଡିଆ ତତେ କୋଉ ମାଷ୍ଟର ଶିଖେଇଥିଲା ବେ?
କିଏ ଶିଖର ପୁଅ? ମୋର କିଏ ମାଷ୍ଟର ଫାଷ୍ଟର ନାହିଁ ରେ ପୁଅ।
ମରୁବୁ ମରୁବୁ, ବଗ ଯେମିତି ଶିଖେଇଥିଲା ନାଇଁ କରିଥିଲା ତୁ ସେମିତି। ଆରେ ଭାଇ, ବିନା ଗୁରୁରେ ବିଦ୍ୟା ନୁହଁ, ସେଇଟା କଣ ଜାଣିଛୁ?
କଣ ଆଜ୍ଞା?
ତାର ନାଁ ହଉଛି ଧା ଧା ତେରେ କେଟେ ଧା।
ତମ ଭାଷାରେ ସେମିତି, ଆମ ହରିଜନ ଭାଷାରେ ହଉଛି ଆଜ୍ଞା ଖୁଡ଼ିକି ଦାଦା ମାଲା ଧା, ଖୁଡ଼ିକି ଦାଦା ମାଲା ଧା, ଖୁଡ଼ିକି ଦାଦା ମାଲା ଧା।
ଭଲ ମାରୁଛି ରେ ପୁଅ।
ଆଜ୍ଞା।
ଆରେ ଭାଇ, ଏମିତି ତୁ କାର୍ଯ୍ୟ କରି ତୋ ପିଲା ପରିବାର ବଞ୍ଚଉଛୁ।
ଆଜ୍ଞା।
ଆରେ ଭାଇ, ତୁ ବାହାସା କଲଣୁ ନା କୋଟେ ବାହାଘର ହେଇନୁ?
ବାହାଘର ଆଜ୍ଞା? ମତେ ଦେଖ ଆଜ୍ଞା।
କଣଟା ତ ଦେଖିବି?
ମତେ ଦେଖନ୍ତୁ ଆଜ୍ଞା।
କଣଟା ଦେଖିବେ?
ମୁଁ କ ନାକରେ କାନ ଲଗେଇଛି କି ପୁଅ?
ଆଉ ଦେଖେ ଦେଖେ ବୋଲେ କଣଟା ଦେଖିବି?
ମୁଁ ଅଭିନୟ ଗୁଡ଼ିଏ ଦେଖନ୍ତୁ ଆଜ୍ଞା।
ଓହୋ, ତୁ ଅଭିନୟ କରିକି ଦେଖେଇବୁ ରେ ବାଙ୍ଗେରା।
ଆଜ୍ଞା।
ହେଲେ କାଇଁ କେମିତି ଅଭିନୟ କରୁଛୁ ଦେଖା ଦିଆ। ପଡିଯିବୁ ବେ, ପଡିଯିବୁ ବେ, ମଦ ଖାଇଛୁ ପୁଅ। ଆରେ ଏଇ ଏଟା କେତେ ଖୋଡ଼ିଆଟାରେ ନାଗିଯିବୁ ରେ ହେଲା, ଟିଙ୍କ ନାଗିଲା ପରେ ନାଗିଯିବୁ, ଛଟ ପଟ ହେଇ ମରିଯିବୁ। ସେଇଠି କଣ କଲୁଣି ରେ ଅଭିନୟ?
ଏଇଟା ଧରିନିଅ ଗୋଟେ ଉସୁଗୁଲୁ।
କଣଟା କଣଟା?
ଏଇଟା ଧରିନିଅ ଗୋଟେ ଉସୁଗୁଲୁ।
ଆରେ ମୂର୍ଖ, ଏତେ ପାଟିଟାକୁ ଗୋଜା କରେ ନା, ସେଇଟା ହଉଛି ସ୍କୁଲ।
ହଁ ଆଜ୍ଞା, ତମ କଥାରେ ହଉ, ତମ କଥାରେ ଆଜ୍ଞା ଉସୁଗୁଲୁ ଆଜ୍ଞା।
ସ୍କୁଲ, ହଁ ହେଲା, ହଉ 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 ହଉ।
ଆଜ୍ଞା।
ସ୍କୁଲ।
ଆଜ୍ଞା।
ଏଇଟା ସ୍କୁଲ, ଏଠର ମାଷ୍ଟର କିଏ?
ଆଜ୍ଞା, ମାଷ୍ଟର ମୁଁ ଆଜ୍ଞା ମାଷ୍ଟର।
ତୁ କି ମାଷ୍ଟର ବେ?
ମୁଁ ହପ ହପିଆ ମାଷ୍ଟର।
ଆଉ ତୋ ବୁଦ୍ଧି କେମିତି?
ମୋ ବୁଦ୍ଧି ସବୁ ଆଜ୍ଞା ଖପ ଖପି ଆଜ୍ଞା।
ଆରେ ଭାଇ,
ହପ ହପିଆ ମାଷ୍ଟର କି ଖପ ଖପିଆ କାମ।
ଆଉ ତୋ ଛାତ୍ରଛାତ୍ରୀ?
ଯେତିକ ବସିଛନ୍ତି ଆଜ୍ଞା ମୋ ଛାତ୍ର ଛାତ୍ରୀ ଆଜ୍ଞା, ପିଲାରୁ ଯେ ବୁଢା ପର୍ଯ୍ୟନ୍ତ ଆଜ୍ଞା।
ନମସ୍କାର। ନମସ୍କାର ବାଙ୍ଗରା ଆଜ୍ଞା।
ନମସ୍କାର ତୋ ଭଉଣୀ ମାକୁ ନମସ୍କାର କରୁଛି ଆଜ୍ଞା। ଗାଳି କରୁଛି କି ଆଜ୍ଞା? ତା ମାକୁ ତା ଭଉଣୀକୁ ଗୋଟେ ଥର ନମସ୍କାର କଲି ଆଜ୍ଞା। ହଁ, ଆଉ ତାଙ୍କକୁ ନମସ୍କାର କଲି, ଆଉ ତା ମାକୁ ତା ଭଉଣୀକୁ ନ କଲେ ମତେ ଖରାପ ଭାବିବେନି।
ଆରେ ଭାଇ, ଏଗୁଡାକ ତୋର ଛାତ୍ର?
ଆଜ୍ଞା।
ଆଉ ଛାତ୍ରୀ?
ଛାତ୍ରୀ ଆଜ୍ଞା ତିନି ଜଣ ଥିଲେ ଆଜ୍ଞା।
ତିନି ଜଣ ଥିଲା?
ହଁ।
ହଁ?
ଆଜ୍ଞା।
କୁଆଡେ ପଳେଇଲେ?
ପଳେଇଛନ୍ତି ଆଜ୍ଞା, ମୁତିବାକୁ ଯାଇଛନ୍ତି ଆଜ୍ଞା। ନାଇଁ ଆଜ୍ଞା, ମୁତିବାକୁ ଯାଇଛନ୍ତି ଆଜ୍ଞା।
ଆରେ ତୋ ବୁଦ୍ଧି ଖରାପ ଯୋଗୁ ତତେ ଛାଡିକି ସବୁ ଗୋଟେ ଗୋଟେ ଯାଉଛନ୍ତି।
କିସ କରେ ଆଜ୍ଞା, ମୋର ଟିକେ ଆଇଁଷିଆ ପ୍ରକୃତି ଅଛି ଆଜ୍ଞା। କେତେବେଳେ କେମିତି ଆଜ୍ଞା ଲାଇଟଟା ପଳେଇଲେ ପିଲା ଯାକ ଅନ୍ଧାରେ ଆଜ୍ଞା କେତେବେଳେ ପିଟି ଦଉଛି ଆଜ୍ଞା। କହୁଛି ମାଷ୍ଟରଟା ପିଟି ଦଉଛି ବୋଲି ଗୋଟେ ଗୋଟେ ପହଲେ ଆଜ୍ଞା।
ଆରେ ଭାଇ, ହେଲେ ତୁ ଶିକ୍ଷକ ହିସାବରେ ଲେଖିବୁ?
ଆଜ୍ଞା।
ଏଇଠି କୋଉଠି କଣ ଲେଖିବୁ ରେ?
ଏଇଟା ହଉଛି ଗୋଟେ ଧରିନିଅ ଗୋଟେ ବ୍ଲାକ୍ ବୋର୍ଡ।
ତତେ କହିଲି ପୁରା ଏବେ ଓଡିଆରେ କହିଲି।
ଓଡିଆରେ ହଉଛି ଆଜ୍ଞା କଳା ପଟା।
ହଁ, କଳା ପଟା।
ଆଜ୍ଞା। ଏଇଟା ହଉଛି ମୋର ଶିରା ବୋତଲ।
ବୋଲେ ତୋର କି ଅଧମ କଥା, କଳା ପଟାରେ ଶିରାରେ ଚାଲୁଛି?
ହଁ ଆଜ୍ଞା, ନେଳି ରଙ୍ଗ ହଳଦିଆ ସବୁ ମୋ ପଟା ଚାଲିଛି।
ଓହୋ, କଲର କରିବା ପାଇଁ ଖଡିରେ ବୁଡଉଛୁ?
ହଁ ଆଜ୍ଞା, କଲୁଟା ଆଜ୍ଞା ଖଟା ବୁଡଉଛି, ତାପରେ ଲେଖୁଛି ଆଜ୍ଞା।
କାଇଁ କାଇଁ ଲେଖୁଛୁ ଲେଖା?
ଆଜ୍ଞା କହିବି କେତେ ପାଠ ପଢିଛି କହିବି ଆଜ୍ଞା?
କେତେ ପାଠ ପଢିଛୁ ରେ?
ଅ ଆ ଫେଇଲି ଲଣ୍ଠନ ପାସ।
ଲଣ୍ଠନ ପାସ।
ଡାଇରେକ୍ଟ ଗନ୍ଧର୍ବ କଲେଜ ଆଜ୍ଞା।
କଲେଜ।
କି ସୁଗୁଲୁ କାଚ ଆଜ୍ଞା, ନିଶ ଦାଢି ପାଚିଲାଠୁ କି ସୁଗୁଲୁ କାଚ, ଡାଇରେକ୍ଟ କଲେଜ।
ପଚିଲି।
ନ ଗଲେ ଧୀରିସେ ଭାଇ, ଏ ଭାଇ, କି ଉସୁଗୁଲି କାର୍ତ୍ତ ହେ, ଡାଇରେକ୍ଟ କଲେଜ।
ହଁ, ଆରେ ଭାଇ, କଲେଜ ପାଠ ପଢିଛୁ?
ଆଜ୍ଞା।
ହେଲେ କାଇଁ ଲେଖୁ, ଲେଖେ କେମିତି ଲେଖୁଛୁ?
ଲେଖିଦେବି।
ହଁ।
ଏପଟରେ ଏମିତି, ସେପଟରେ ସେମିତି, ଏମିତି ବୁଲେଇବ, ଏମିତି ଟେକିବ, ଏମିତି ଆଜ୍ଞା। ନାଙ୍ଗଳାଟା ବାଙ୍କଡ଼ା ହେଇକି ଅଛି ଆଜ୍ଞା।
ଆରେ ଭାଇ, ତୁ ଯାହା ଲେଖିଲୁ ବିଜି ବିଜିଆ କଲେ ମୁଁ ପଢି ପାରିବି।
କଣ? ଆଜ୍ଞା।
ଏପଟେ ଲେଖିଲୁ ଏମିତି କ, ଏପଟେ ଲେଖିଲୁ ଏମିତି କ, ମଝିରେ ଯୋଉ ବାଙ୍କଡ଼ାଟା ନାଙ୍ଗୁଳଟା କହିଲୁ
କ, କରେକ୍ଟ। ଯୋଉ ଟେକି ହେଇକି ନାଇଁ ଆଜ୍ଞା,
ସେଇଟା ହଉଛି ଟ, ହେଲା କଟକ।
କହିଲା କଟକ।
ହଇବେ, ଧରିନିଅ ଲେଖୁ ଲେଖୁ ଏପଟୁ କ କଟିଗଲେ କଣ ହବ?
ଆଜ୍ଞା। କହିବି ଆଜ୍ଞା, ଏପଟେ କ କଟି ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, ଟ କଟି ଗଲେ ହେଉଥିବ ଖାଲି।
ଏପଟୁ କ କଟିଗଲେ ଏପଟୁ କ କଟିଗଲେ ଏପଟୁ ଟ କଟିଗଲେ କ କଟିଗଲେ ଟ ଯିବ ଖାଲି, କ କଟିଗଲେ ଟ ଯିବ ଖାଲି। କଟକ
କ କ କ କ।
କଟକ, ଏଇ କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶାଶୁର। କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର, କଟକ ବାଲୁ ବଜାର ଅଟେ ମୋ କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର। ହେ କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର।
କଟକ ବାଲୁ ଅଟେ ମୋ
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ।
ଶଳା ଘରେ ଶାଳୀ ଘରେ ମଜା ମାରୁଛି, ଛାଡ଼ି ଦିଅ ଛାଡ଼ି ଦିଅ, ଛାଡ଼ି ଯାଉଛି।
ଆରେ ଭାଇ, ମାତ୍ର ଏଡ଼ିକି ପିଲା ସିନା କେତେ ତୋ ପେଟରେ ରଖିଛୁ ରେ।
ମାଷ୍ଟ୍ରେ। ଯୋଉ କରି ଆଜ୍ଞା।
ଆରେ ଭାଇ, ଯାହା ହଉ ତୁ ଅଳ୍ପ ବହୁତ କହିଲୁ, ମୁଁ ବୁଝିପାରିଲି।
ଓ
ହେଲେ ମୁଁ ତତେ ଏଠି କାହିଁକି ଡାକିଛି ଜାଣିଛୁ ବାପା?
କଣ ପାଇଁ ଆଜ୍ଞା?
ଜାଣିନୁ, ଖାଲି ଖାଉବୁ ସବୁ।
ଆଜ୍ଞା।
ଭଲ ଚିକେନ ଫିକେନ ହେଇଥିଲା, ଖାଇଦେଲୁ ନାଇଁ?
ଆଜ୍ଞା।
ଏଇଟା ବାପାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ ଏଠିକି ହରି ଅର୍ଜୁନ ବିଜେ କରିବେ।
ହଁ। ହରି ଅର୍ଜୁନ ବିଜେ କରିବେ।
ଇରେ ଛାନିଆ କାହିଁକି ହେଇଯାଉଛୁ ବେ ତୁ?
ଆଉ ଆଉ ତା କାମ ସିଏ କରିବ, ମୋ କାମ ମୁଁ କରିବି, ସେଇଟା ଅମ୍ଫାଳି ପକେଇବି।
କଣ କଲା?
ଆଉ ତା କାମ ସିଏ କରିବ, ମୋ କାମ ମୁଁ କରିବି। ଆଉ
ଯୋ ହର ବହି ଯୋ ମାଡ ଦବ ପାଡି ପାରୁନା, ତା କାମ ସିଏ କଣ କରିବ? ଆରେ ସିଏ ହରି ଅର୍ଜୁନ ବୋଲି ତୁ କଣଟା ବୁଝିଲୁ?
ଓ ଯୋ ଆମ ସାର ଯୋ ହାଡ଼ି ଅର୍ଜୁନ ନାଇଁ ଆଜ୍ଞା,
ହଁ, ଏଇଠି ପାଇଁ ଏକା ଏମିତି କହୁଛୁ ନା ଆଉ।
ସେ କଥା କହୁଛ ଆଜ୍ଞା। ମୋଠୁ ଟଙ୍କା 50 ଟଙ୍କା ନେଇଗଲା, ମଦ ପିଇଦେଲା, ଦେବି ଦେବି ବୋଲି କହୁଛି, 2 ଦିନ 3 ଦିନ ହେଇଗଲା ଦଉନି ଆଜ୍ଞା।
କୋଉଠୁ
ମତେ ଦେଖିଲା ଦେଖଣ ଡରୁଛି ଆଜ୍ଞା।
ତତେ
ଆଉ ସେ ଭାକୁଡ଼ା ପିଲା ଆଉ ଏଇରେ।
ତତେ ଦେଖିଲା ତଖଣେ ଡରୁଛି, ତୋଠୁ 50 ଟଙ୍କା ନେଇଛି।
ଆଜ୍ଞା। ହଁ, ଫଡ଼େ ଦେ ତୋ ଭଉଣୀ ମା, ଫଡ଼େ ଦେ, ଫଡ଼େ ଦେ ତୋ ଭଉଣୀ ମା।
ଆରେ ଭାଇ, ଏ
ଆମ ସାଇର ସେ ହାଡ଼ି ଅର୍ଜୁନ ଡାକିବ ପରା, ଆଉ ଫଡ଼େ ଦେବି ଆଗରେ ଗଲେ ମାରୁଆ।
ଇଆଡ଼େ ଇଆଡ଼େ। ଆରେ ଏଇ ଏ ଭାଇ,
ଓ
ଆରେ ତୁ ସାଉଳେ ଛକରେ ଭିକ ମାଗିଲେ ଦିନକୁ 20-30 ଟଙ୍କା ହଉଛି, ଇଏ ପୁଣି ଆହୁରି ତାକୁ 50 ଦେଇଛି।
ହଁ ଆଜ୍ଞା, 50 ଟଙ୍କା ନେଇଗଲା, ପିଇଦେଲା, ଦେଖିଲା ଦେଖଣ ଯାଉଛି ଆଜ୍ଞା।
ଭାଇର ତାଙ୍କର ପଞ୍ଚୁ ପାଣ୍ଡବ ଯୋଉ ହେଡି ସେକି ଦେବେ, ତଳେ ପକେଇ ଘୋରି ଦେବେ।
ଆଉ
ସେ ଅର୍ଜୁନ ନୁହଁ ଭାଇ, ତମ ସାହିର ସାମର ପୁଅ ପଡ଼ିଶାଘର ଅର୍ଜୁନ ନୁହଁ।
ଆଉ ଆଉ ହଁ, ମହାଭାରତ ଦେଖିଛି।
ମହାଭାରତ ଦେଖିଛୁ? ଭୀମସେନକୁ ଜାଣିଛୁ?
ହଁ, ଭୀମର ଦେଖିଛି, ଦେଖିଛି ଆଜ୍ଞା।
କୋଉଟା କଣଟା ଦେଖିଛୁ?
ଅଭିନୟ
କାଇଁ ଭୀମସେନ କେମିତି ଗାଡ଼ିଟା କାଇଁ କହିଲୁ?
କେମିତି ଗାରେ କହିବି ଆଜ୍ଞା?
ହଁ,
ଛାତିଟା ଫୁଲେଇବ, ଦାନ୍ତା ଚଲେଇବ, ମୋଟା ମୋଟା ନିଶା ଆଜ୍ଞା।
ଆରେ ଭାଇ, ଭୀମସେନର ମୋଟା ମୋଟା ନିଶ, ଆଉ ତାର ଗଦା କେଡେ ବଡ ଜାଣିଛୁ?
ଓ ହଁ ଆଜ୍ଞା। ଗଦାଟା କେଡ଼ିକି ଆଜ୍ଞା?
କାଇଁ?
ଏଡ଼ିକିଟି ଆଜ୍ଞା।
ଆରେ ଭାଇ,
ମୋଠୁ ସାନ ରହି ଆଜ୍ଞା ତା ଗଦାଟା।
ଆରେ ଭାଇ, କାଇଁ ଭୀମସେନ ଗଦାଟା ଧରିକିରି କେମିତି ଯାଉଛି ଟିକେ ଯା ଦେଖିବା।
ଓ ଚଲେଇବି ଆଜ୍ଞା।
ହଁ,
ହଁ,
ଆରେ ଭୀମସନ ଯାଇକି ଦୁଶାସନ ସାଙ୍ଗେ ନାଗିଗଲା।
ଓ। ଆଜ୍ଞା।
ଆରେ ବଇ, ଏମିତି କାର ନାଗା ନାଗୁଛୁ କିରେ ତୁ?
ଓ।
ଆରେ ବାପାଇ, ଶୁଣେ ଶୁଣେ, ସେଇ ବୀରବର ତୃତୀୟ ପାଣ୍ଡବ ଅର୍ଜୁନ ଆସିବେ।
ଓ। ଓହୋ, ତା ତଳର ଭାଇ ରେ।
କଣଟା ତା ତଳର ରେ?
କହିଲୁ।
ଭୀମସନର ତଳଟା।
ହଁ।
ଏପଟୁ ଦିଟା ଛାଡୁ, ଏପଟୁ ଦିଟା ଛାଡୁ, ଏଇଟା ଯୋଉଟା।
ଓ, ତା ମଝିଆ ଭାଇ ରେ।
ହଁ।
ଆଜ୍ଞା।
ହେଲା, ସିଏ ଆସିବା ପୂର୍ବରୁ ଏଇଟା ପରିଷ୍କାର ଭାବରେ ଝାଡୁ ଲଗା ଚାଲେ।
ମୁଁ ସେ କାମ କରୁନି ଆଜ୍ଞା।
ଆଉ କି କାମ କରୁଛୁ ବେ?
ମୁଁ ଏବେ ଚାକିରି କରୁଛି ଆଜ୍ଞା।
ମୁଣା ଫୁଟାଣିଆର।
ଚାକିରି କରୁଛି ରେ ପୁଅ।
ଆରେ ଭାଇ, ଏ
ଓ। ଚାକିରି କରୁଛି।
ଝଡ଼ିକିରି ପଡିଯିବ ବେ, ଝଡ଼ିକିରି ପଡିଯିବ।
ଚାକିରି କରୁଛି ଆଜ୍ଞା।
ହେ ବେ, ଏଇ।
ଏ ଚାକିରି କରୁଛି, ଚାକିରି କରୁଛି, ଚାକିରି କରୁଛି, ଚାକିରି କରୁଛି, ଚାକିରି କରୁଛି।
ଆରେ।
ଏଇ
ହେ ବେ, ଚାକିରି କରୁଛୁ ବୋଲି ତ ପୁଅ କହୁ କେତେ ଟହଲ ମାରୁଛୁ ରେ?
ଆଜ୍ଞା। ଆଜ୍ଞା।
ଆରେ, କୋଉଠି କି ଚାକିରି କରୁଛୁ?
ଓ। ହିଞ୍ଜିଳି କାଟୁ, ମତେ ତ ଜାଣିଛନ୍ତି ଆଜ୍ଞା ସମସ୍ତେ ଆଜ୍ଞା, ଏ ଗାଁ ଲୋକ।
ହଁ।
ହିଞ୍ଜିଳି କାଟୁ ବଇଁଚ ଛକ ଉପରେ ଆଜ୍ଞା।
ଆରେ ଭାଇ, ହିଞ୍ଜିଳି କାଟୁ ବଇଁଚ ବଣିଆ ଛକ ଉପରେ ସମସ୍ତେ ଜାଣିଛନ୍ତି।
ଓ। ଯୋଉ ବସଷ୍ଟାଣ୍ଡ ଟା ନାହିଁ ଆଜ୍ଞା?
ହେଲେ ମୁଁ ଜାଣିନି ନାଇଁ।
ସେ ବସଷ୍ଟାଣ୍ଡ ପାଖରେ ଚାକିରି କରୁଛି ଆଜ୍ଞା।
ହେଲେ ପୁଅ, ତମର ଅଫିସର ନାଁ କଣ?
ଓ। ସୁଲଭ ଶୌଚାଳୟ।
ଏଇଟା ଚାକିରି?
ଆଜ୍ଞା।
ତୁ ଲେଟ୍ରିନ କଡା ଚାକିରି କରୁଛୁ?
ଏ ପୁଅ, ନେଟିନି କାର୍ଯ୍ୟ ମାରିଗଲା ପେଷ୍ଟିଜ ନାହିଁ ରେ ପୁଅ।
ହଁ?
ଶେଷ ପେଷ୍ଟିଜ ଅଛି ଆଜ୍ଞା।
ଆରେ ଭାଇ, ତମର ଡ୍ୟୁଟି କେତେଟାରୁ କେତେଟା କହିପାରିବୁ?
ଓ। ସକାଳୁ 6ଟାରୁ ମାରିଦେଲେ ଯେ ସନ୍ଧ୍ୟା 6ଟା ବେଳକୁ କାଢିଦେଲେ ଆଜ୍ଞା।
ବୋଲେ ଦୀର୍ଘ 12 ଘଣ୍ଟା।
ହଁ ଆଜ୍ଞା।
ଆରେ ତୁ ତ ପେଟ କାକୁର୍ତ୍ତି, ଏଟା ଭୋକ ସମ୍ଭାଳି ପାରୁନୁ।
ନା ଆଜ୍ଞା, ସକାଳୁ କଣ ମୁଠାଡ଼ି ହବ ଖାଇକି ଯାଉଛି, କାହାକୁ ଭଲ ଲାଗୁଛି କି ହେ? କଣ ଏମିତି ବୁଲେଇ ଯାଉଛି ଆଜ୍ଞା, କାଠିଟି ଧରିକିରି, ଦାନ୍ତ କାଠି ଧରି ବୁଲେଇ ଦଉଛି ଆଜ୍ଞା। ଆହୁରି କଣ ମୁଠାଟି ଖାଇ ଯାଉଛି, ପଖାଳ ମୁଠାଟି ଖାଇ ଯାଉଛି ଆଉ।
ଆରେ ଭାଇ, ଧରିନେ ଲେଟ୍ରିନ କାଢୁ କାଢୁ ଅଚାନକ ତତେ ଭୋକ ଲାଗିବ, କଣ କରୁଛୁ?
ଓ। ଇ ନେଟିନି ଭିତରେ କେତିନି ଖୋଲି ଦେଇଛି ଆଜ୍ଞା।
ସେଇଟା କି ଆଇଟମ ଦୁର୍ଗନ୍ଧ ହଉଛି?
ଇ ଆଳୁ ଚିପିସି, କଲରା ଚିପିସି, ଛତୁ ଚିପିସି, ସୋରିଷ ଗଡ଼ି, ମର୍ଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ବାଟୁଳା ଚଣା ମଞ୍ଜି, ଏ ସବୁ ଆଜ୍ଞା ଆଇଟମ ଅଛି।
ହଁ।
ଯେତେବେଳେ ଭୋକ ଲାଗିବ ଧରି ପକଉଛି।
କଣଟା ଗୁରେ?
ଧରି ପକଉଛି।
କଣଟା?
ପାଣି ଢାଳି ପୁଅ, ପାଣି ଢାଳି ଧରି ପକଉଛି। ନେଟିନି କବାଟା ଗାବୁ ପାଡ଼ା ମଡ଼େଇ ଦଉଛି। ନେଟିନି ଭିତରେ ବସିକିରି ଗାବୁ କୁଚୁ ଗାବୁ କୁଚୁ ଗିଲାସ ଦି ପଳଟି ଛୁକୁଛି ଆଜ୍ଞା।
କଣଟା?
ଦି ପଳଟି ଆଜ୍ଞା।
ତୋର ତ ହବନି, ତୁ କାହିଁ ଘୋଷୁଛୁ ବେ? ଦି ପ୍ଲେଟ।
ହଁ ଆଜ୍ଞା, କହୁନ ଦି ପୁଡ଼ା ବାନ୍ଧି ଦେଇ ତମ ବୋଉ ପାଇଁ ନେଇଦବ, ତମ ପୁଅ ଝିଅ ପାଇଁ ନେଇଦବ, ତମ ମାଉସୀ ପାଇଁ ନେଇଦବ।
ମୋର ଦରକାର ନାହିଁ ରେ। ତୁ ମୋର କଣ ହଉ ରେ ବୋପା?
ତମ ବୋପା।
ହଁ, ବୋପା ପାଇଁ ନେଇଯିବି।
ଆଜ୍ଞା।
ଆରେ ଭାଇ, ହେଲେ ଶୁଣେ ଶୁଣେ, ତୁ ତ ଏବେ ଚାକିରି କଲୁଣୁ, ତତେ ଆଉ ଜଣା ନାହିଁ।
ଓ।
ହେଲେ ଝାଡୁ କିଏ ମାରିବ?
ଆମର କାଙ୍କେ।
ତମର ତାଙ୍କେ ବୋଲେ?
ହେଡି ଆଙ୍କେ।
ଆଙ୍କେ ବୋଲେ?
ହେଡି ବାଙ୍କେ ବୋଇଲେ ଆପଣଙ୍କୁ ଦେଲା।
ମତେ ଦେଲା।
ଆମର ବାଜାଲା ଭାଇନ ଦେଲା, ମୋ ବାଳ ଭାଇକି ଦେଲା।
ଆରେ ଏଇ, ତାର ନାଁ ନାଇଁ କିରେ?
ନା ଆଜ୍ଞା।
ସିଏ ପରା ଏବେ ବାୟକ ମହାଶୟ ଟୁକୁନା ବାବୁ।
ଏ ପୁଅ, ଟୁକୁନାକୁ ଠିକ ନାହିଁ ଆହୁରି ବାବୁ ପଇସା ପତ୍ର ଥିଲା ଜାଗା ଟୁକୁନା ବାବୁ। ଯେତେବେଳେ ପଇସା ପତ୍ର ସରିବ ଖାଣ୍ଟି ଟୁକୁନାର ପୁଅ କିଏ ବାସି ପାଣିରେ ପଚାରିବେନି। ଓହୋ, ଏମିତି କି? ଓହୋ।
ଆରେ ଭାଇ, ଆଙ୍କ ଗାଁରେ ତାକୁ କଣ ବୋଲି ଡାକୁଛନ୍ତି ଜାଣିଛୁ?
ଓହୋ। କଣ ଆଜ୍ଞା?
ଆଁ?
କଣ ଆଜ୍ଞା?
ଢାଳ ଚୋର, କୁମ୍ଭ ଚୋର। କୁମ୍ଭ ଚୋରଉଛି ଚୋରଉଛି ଝିଅ ପିଲାଙ୍କର ଶିକା ହେଲେ ଛଡେଇକି ନେଉଛୁ ଯୋଉ ଜହ୍ନି ଉପାସକୁ।
ହଁ, ହଉ ଛାଡ଼, ସେ ବେକାରିଆ କଥା ଛାଡ଼ ଆଜ୍ଞା।
ହେଲେ ବୁଆ, କିଏ କିଏ କହିଲୁ ତ?
ଓ।
ଏଇଟା ବାଳକୁ ପଚାରେ କଣ କହିବ।
ଆପଣଙ୍କୁ ଦେଲା।
ହଁ।
ଆମର ବାଜାଲା ଭାଇନା ଦେଲା, ଆମର ମାଷ୍ଟରଙ୍କୁ ମଧ୍ୟ ଦେଲା, ମତେ ଦେଲା ବେଳକୁ ଚାଣ୍ଟି ଦେଲା।
ଏଇଟା କଣଟା ଟୁକୁନା? ଏଇଟା କଣଟା ରେ ବାବା? ମୁଁ କାଇଁ ଜାଣିନି।
କହୁଛି ଢାଲୁଡା ବୋଲି କହୁଛି ଆଜ୍ଞା। କଣ ଏ କହିଲା ଉଠଣା ଏ ପୁଅ ଝାଡ଼ା ଯାଇଥିଲେ ବୋଲି କହିଦେଲି, ମୁହାଁ ମୁହଁ ହେଇକିରି ବଇଥିଲେ, ନହେଲେ ହଗି ପକାଇଥିଲ ପୁଅ।
ଆରେ ଭାଇ, ଓହୋ, ତୋ ସ୍ତ୍ରୀର କଥା କହୁଛୁ ନାଇଁ?
ଓ। ଆଜ୍ଞା।
ଡାକେ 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 ସୁନା ପିଲା।
ମୁଁ ଡାକିଥାନ୍ତି ଯେ ତାର ମୋର କେତେବେଳେ ପଡ଼ିବ ନାହିଁ ହେ ମାଷ୍ଟ୍ରେ।
ଆଉ କଣଟା ଯାଇ? କଣ ପାଇଁ?
ରାତିରେ ପାଇଲେ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ।
ଆରେ ବାଙ୍ଗେରା, ଏମିତି କାହା ଘରେ କିଏ ହଉନାହାନ୍ତି କିରେ?
ଓ। ଆଜ୍ଞା।
ଅଳ୍ପ ହଉ ବହୁତ ହଉ ସମସ୍ତଙ୍କ ଘରେ ଲାଗୁଛନ୍ତି।
ଆରେ ପେଣ୍ଟଟା ହେଲେ ପିନ୍ଧି ପାରୁନି କିରେ?
ଏ ତୁ ତ ପୁଅ ହେଠି ସଜ ମାଛରେ ପୋକ ପକଉ ଆଉ।
ମୁଁ ଟେକି ଦଉଥିଲି ରେ।
ମହାସୁତୁରି ପିଲା।
ପେଣ୍ଟଟା ଟେକି ଦଉଥିଲି।
ଆରେ ଏଇ ଡାକେ ଡାକେ ମାଡଗୋଳ ହେ ନା।
ମାଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା, ମୁଁ ଡାକିଲେ ଆସିବନି।
ହେଲେ ଆଉ କିଏ ଡାକିବ ରେ?
ତମେ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଆରେ ବାଙ୍ଗେରା, ତୋ ମାଇକିନାକୁ ମୁଁ କେମିତି ଡାକିବି ରେ?
ଏ ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ୟା ଟିକେ ଶୁଣେ।
ହଁ ଆଜ୍ଞା, ତମ ମାକୁ ମା ବୋଲି ଡାକିଲି, ତମ ଦାଦାକୁ ଦାଦା ବୋଲି ଡାକିଲି, ତମ ଖୁଡ଼ିକି ଖୁଡ଼ି ବୋଲି ଡାକିଲି, ତମ ମାଇକିନାକୁ ମାଇପ ବୋଲି ଡାକିଲେ କଣ ଅସୁବିଧା ହେଲା ଆଜ୍ଞା?
ଗୋଡର ଗୋଡର ଗା ହବ, ଆଉ କିଛି ନାହିଁ ହେଲା। ଆରେ ଗୁରୁମା ପରା ବେ।
କି ଗୁରୁମା କଚୁର ପୁଅ, ଗୁରୁମାର ମୁଣ୍ଡିଆଟି ମାରିଦେଲେ ସବୁ ଚାଲିଲା ରେ ପୁଅ। ଗୁରୁମା କେତେ ରେ ପୁଅ, ଗୁରୁମା ଆଉ ଚଲଉଛୁ।
ଏଇ ଶୁଣେ, ମୁଁ ଡାକି ବୋଲଛୁ।
ଆଜ୍ଞା।
ଖାଲି ଡାକେ ଡାକେ ଡାକେ, ତାର ନାଁ ଗାଁ ଠିକଣା କିଛି ଜାଣିନି, କଣ ଡାକିବି?
ତମେ ପଚାରୁନ ଆଉ। ପଚାରିଲେ ତ କହିବି ନା।
ହେଲେ ତା ନାଁଟା କଣ କହ?
ଓ ତା ନାଁଟା ହଉଛି ନାନୀ।
ମୋ କାନ ଉଠିଲା କାଳ ଶୁଣିନଥିଲି ନାନୀ ବୋଲି ଗୋଟେ କି ନାଁ ବେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି।
ଆଉ ଏବେ?
ଏବେ ସବୁ ରଙ୍ଗ ରଙ୍ଗର କଲର ଟିଭି।
ହେଲେ ବ୍ଲାକ୍ ଆଣ୍ଡ ଟିଭିରେ କଣ ଥିଲା?
କଣ କଣ ନାଁ ଥିଲା କହିବି?
କାଇଁ?
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାଙ୍ଗର ବାଙ୍ଗିରି।
ଆଉ ତୋ ବୋଉ ଜମ୍ଭୁ?
ବୋଉ କଥା କହୁନୁ ର ପୁଅ, ଠିଆରେ ଫଡ଼ା କରିଦେଇ ଏକାଥରେ। କାଠୁ ଛକ ରହୁଛୁ ର ପୁଅ, ବ୍ରହ୍ମପୁର ଯାଇପାରୁନୁ। ମୁଁ ଆଇଛି ନା ଆଉ, ମୁଁ ଆଇଛି ନା ଡାକିଲି ଗୁରୁ ଆଉ।
ଆରେ ଭୁଲ ହେଇଗଲା, କାଣେଇ ଦଉଛୁ ରେ।
ହଁ।
ହେଲେ ହରେ ଭାଇ,
ଗୋଡ଼ ତଳ ଗୋଡ଼ ପକରି ଫଡ଼ା କରିଦେ ରେ ପୁଅ, ମତେ ଚିହ୍ନିଛୁ ନା?
ମୁଁ କାଣ ତ ଚିହ୍ନି।
ଘୋଡ଼ା ସିଂ ମହାପାତ୍ର MBBS।
ବୋଲେ?
ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
ହଁ।
ଆଜ୍ଞା।
ତୁ ମୁନା ଭାଇ ନା କିରେ?
ଖାଲି ଖାଲି ଘୋଡ଼ା ସିଂ ନାହିଁ ଆଜ୍ଞା।
ଆଉ?
ମୁନା ଭାଇ MBBS।
ହଁ ହଁ।
ଆଜ୍ଞା।
ଦି ଚାରି ଜଣ ହେଲେ?
ଆଜ୍ଞା, 10 ଜଣ ହେଲେ ମୁଁ କାହା ଥିଲେ ନାଗି ପାରିନି।
ହଁ।
10-12 ଜଣ ହେଲେ ଆଜ୍ଞା ମୋ ଥିଲେ କିଏ ନାଗି ପାରିବେନି।
ହଁ।
ଆଉ 3 ଜଣ ହେଲେ ମୁଁ କାହାର କିଛି କରିପାରିନି ଆଜ୍ଞା।
ତଳେ ପଡିକିରି ଆଗ ଉଠୁଛୁ ନାଇଁ?
ହଁ ଆଜ୍ଞା।
ରେ ଭାଇ।
ଓ 10-12 ଜଣ ବୋଇଲେ ଆଜ୍ଞା କାହାକୁ ଚୋବେଇ ଦେଇ, କାହାକୁ ଛିଣ୍ଡି ଦେଇ, କାହାକୁ ଛୁମ୍ପି ଦେଇ ଧାଇଁ ପଳେଇ ଆଜ୍ଞା। ଆଉ 3 ଜଣ ହେଲେ ରଖିବା କି ଆଜ୍ଞା? ତିନି ଆଡୁ ଧରି ପକାଏ, ମାଛ ପିଟିଲା ପିଟିଲେ ଆଜ୍ଞା।
ଆରେ ବାଙ୍ଗେରା,
ଛେଳିକି ବତା ବଗରା ପିସ୍ ପିସ୍ କରିଦେ ଆଜ୍ଞା।
ହେଲେ ବୁଆ, ଶୁଣେ ଶୁଣେ, ମୁଁ ନାନୀ ବୋଲି ଡାକିଲେ ଆଇବ?
ହଁ ଆଜ୍ଞା।
ତୋ ଘର କୁଆଡେ?
ମୋ ନାକଟା ଯୁଆଡେ, ମୋ ଘରଟା ସିଆଡେ।
ଏବେ ଚୁତିଆ, ତୁ କୁଆଡେ କଣ ଦେଖଉଛୁ ବେ?
ହଁ ଆଜ୍ଞା, ମୋ ନାକ ସିଧା ମୋ ଘରଟା ଆଜ୍ଞା, ବନ୍ଧଉଡ଼ାରେ ମୋ ଘର।
ସିଆଡେ କିଏ ଯିବ, ଦୁର୍ଗନ୍ଧ ହଉଛି ବାପା।
ହଁ ଆଜ୍ଞା, ଏରୋ ଗୋଟେ ଆଜ୍ଞା ହରଣ୍ଡି ଦିଆ ହେଇଯାଇଛି ଆଜ୍ଞା।
ମାଇକ୍ ସେଟଟା?
ହଁ ଆଜ୍ଞା।
ଡାକିଲେ?
ଛୋଟିଆ ଗିରି ଗୋଟେ ହରଣ୍ଡି ଦେଇଯାଇଛି।
ଡାକିଲେ ଶୁଭିବ ତ?
ହଁ ଆଜ୍ଞା।
କାନଟାରେ ଶୁଣେ, ମୁଁ ଡାକୁଛି, ଏ ନାନୀ, ଚାଲିଆ ଚାଲିଆ ଚାଲିଆ।
ଅଡ ଅଡ, ତମକୁ ଅପରେସନ କରିବି ଆଜ୍ଞା।
ବ୍ଲେଡ କଇଁଚି କତୁର ଆଣିଛୁ, ମୋର କଣଟା ହେଇଯିବ, ତୁ ମୋର ଅପରେସନ କରିବୁ?
ନାଇଁ ହେ ମାଷ୍ଟ୍ରେ, ଆ ପସନ୍ଦ କରିବି।
ତୁ ମତେ ପ୍ରଶ୍ନ କରିବୁ?
ଆଜ୍ଞା।
ହଇରେ, ଟିକିଏ ତଳେ କହିଲୁ ତୋର ଜାତିରେ ହରିଜନ, ତୋ ଜାତିରେ ହାଡି, ତୋ ଜାତି ଛୋଟ।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟେ ଦେଖୁଛୁ ନା?
ହଁ।
ମୋ ଗଣ୍ଠି କେଡ଼େ ମୋଟେ ଦେଖୁଛୁ ନା?
ଆରେ ବାଙ୍ଗେରା, ଏଇଟା କି ଗଣ୍ଠିରେ?
ଏଇଟା ହଉଛି କୁକୁର ଗଣ୍ଠି ଆଜ୍ଞା। ହଁ ଆଜ୍ଞା।
ପକା କାଇଁ କେମିତି ଗଣ୍ଠି ପକଉଛୁ?
ପକେଇଦେ ଆଜ୍ଞା।
ହଁ?
ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ଆରେ କେଡ଼େ ବଡ଼ ପ୍ରଶ୍ନ ପଚାରିଲୁ ରେ।
ହଁ ଆଜ୍ଞା।
ଆରେ ଭାଇ, ଯିଏ ଭଲ ପହଳରେ ପଡୁନି ତାକୁ ଭଙ୍ଗା ପହଳରେ ମଡଉଛୁ ରେ ବାପା।
ଆଜ୍ଞା।
ଶିଷ୍ୟ ପଚାରୁଛି ଗୁରୁକୁ କା ଗାଇଟା ଉପରକୁ, ତୋ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି।
ଆଜ୍ଞା।
କୃଷ୍ଣ ଆମର ପୁରୁଣା ଲୋକ।
ଆଜ୍ଞା।
ସେ ଆଉ କୋଉ ପାର୍ଟି ନ ବୁଲୁଛି ବୋଲେ ସବୁ ପାର୍ଟି ବୁଲୁଛି ହେଲା।
ହେଲେ ମାଷ୍ଟ୍ରେ, କା ପସନ୍ଦ ଉତ୍ତର କିଏ କହିପାରେନି।
ହଁ। ନାଇଁ।
ମୋ ନିଜ ପସନ୍ଦ ଉତ୍ତର ମୁଁ ନିଜେ କହିଦେଇ।
ହଁ, କହିଯା।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
କଣ ବ୍ରେକ୍ ମାରି ରହିଗଲୁ ରେ?
ହଇକେ ମାଷ୍ଟ୍ରେ।
କଣ ହେଲା ରେ?
ହୋ ଦେଖ, ସେ ଭାଇ କରୋଡ଼ ଆଙ୍ଗଚି।
କଣଟା ତୁ ଭାବୁଛୁ ସେ ଆଁ କରିକିରି ତୋ ଡାକିଲେ ଓ କରିବ ବୋଲି?
ଆଜ୍ଞା, ମୋ ହାତୁଡ଼ା ଯୁଆଡେ ତମ ସିଆ ନଖ କର ଆଜ୍ଞା।
ହଁ।
ଦେଖ, ସେ ଭାଇ କରୋଡ଼ ଆଙ୍ଗଚି।
ହଁ, କେତୁଟା ଆଖିରେ ମୋର କୁଆଡେ ନେବି?
ଦେଖୁନୁ ଆଜ୍ଞା।
ହଁ ରେ, ଦେଖୁଛି।
ବୋଇଲେ ଲୋକକୁ ଦେଖୁନୁ ଆଜ୍ଞା, ମୋ ହାତ ଯୁଆଡେ।
ଆରେ ଭାଇ, ସେ ଭାଇ ଖଟାଟା ଭଲ ହେଇଥିଲା, ଖାଇକିରି ହାଇ ମାରୁଥିଲେ ହେଲା।
ଆଜ୍ଞା।
ତୁ ଡାକିଲେ ଓ କରୁନି, କହିଦେ କହିଦେ କହିଦେ।
କହିଦେ ଆଜ୍ଞା।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟୀ ହେବି ରେ। ଏ ଶଳା!
ଆରେ ଭାଇ।
ଆଜ୍ଞା।
ଏ ଭାଇ।
ପିଲାରୁ ବୁଢା ପର୍ଯ୍ୟନ୍ତ ଆଜ୍ଞା ମୋର ଜୋଇଁ ଆଜ୍ଞା। ମୁଁ ଜୋଇଁ ବୋଲି ଡାକିଲେ ମତେ 10 ଟଙ୍କା 20 ଟଙ୍କା ମିଳେ ଆଜ୍ଞା। ମୁଁ ଜୋଇଁ ବୋଲି ଡାକିଲେ ମତେ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ହଁ ଆଜ୍ଞା।
କାଇଁ କାଇଁ ଆଉଥରେ।
ଏ ଜୋଇଁ, ଏ ଜୋଇଁ, ଏ ଶଳା।
ଏଇ ଶୁଣେ ଶୁଣେ।
ଆଜ୍ଞା।
ଏମିତିରେ ହବନି, ତୁ ମହାପୁରୁଟାକୁ ଆଣେ।
ଓ ମା ଫୁଟାକୁ ଧରିକି ଡାକିବାକୁ ପଡିବ ଆଜ୍ଞା।
ହଁ, ଚଢେୟା କେମିତି ଚଢେୟା ଆଣିକି ଡାକୁଛେ, ସେମିତି ଡାକିଲା ଏକା ଆଇବ ହେଲା।
କାଲି ଗଲେ ମୋ ପିଠି ବଜର ହେଇଯିବ ରେ ବୁଆ।
ଆସ ଆସ ରେ।